ଆପଣ ଚିନ୍ତା କରନ୍ତୁନି ସମୁଦୁଣୀ, ପରୀର ଖେଳ ସରିଗଲା। ଆପଣ ଦେଖିବେ କାଲି ସକାଳେ ମୁଁ ତାକୁ କେମିତି ଘରୁ ବାହାର କରିଦେବି।
ଆପଣ ସେତିକି କରିଦେଲେ ସମୁଦୁଣୀ, ଚାରୁ ଆଉ ଆକାଶ ବହୁତ ଖୁସିରେ ରହିବେ ବୋଲି ମୋର ବିଶ୍ୱାସ।
ମୁଁ ଜାଣେ ଏ ଘରେ ଅଶାନ୍ତିର କାରଣ କିଏ, ସେ ହେଉଛି ପରୀ। ବୁଝିଲେ ନା ସମୁଦୁଣୀ, ପରୀ ବହୁତ ଚାହୁଁଥିଲା ଆକାଶକୁ ହାତ ମୁଠାକୁ ଆଣିବା ପାଇଁ, ଆଉ ଆକାଶ ବି ଚାହୁଁଥିଲା, ହେଲେ ମୁଁ ସେମାନଙ୍କୁ ସୁଯୋଗ ଦେଲିନି।
ମୁଁ ତୁମକୁ କଲେଜରେ ଡ୍ରପ୍ କରିଦେବି।
ତୁ ତୋର ଅଫିସ ଯା, ଡେରି ହେବଣି। ପରୀ ତା କଲେଜ ଏକା ଯାଇପାରିବ। ସେ ଭାବିଥିଲା ଯୋଉ ଉଦ୍ଦେଶ୍ୟ ନେଇ ସେ ଆମ ଘରେ ଆସି ରହିଥିଲା ସେ ଉଦ୍ଦେଶ୍ୟ ତାର ପୂରଣ ହେଇଯିବ ବୋଲି, କିନ୍ତୁ ସେ ମୋତେ ଚିହ୍ନିନି। ମୁଁ ତାକୁ ଟିକେ ବି ସ୍କୋପ୍ ଦେଲିନି ସେସବୁ କରିବା ପାଇଁ।
ଯାହା ହଉ, ଆପଣ ମୋତେ ଦେଇଥିବା କଥା ରଖିପାରିଛନ୍ତି, ସେଥିରେ ମୁଁ ବହୁତ ଖୁସି। ମୋର ଆଉ କିଛି ଦରକାର ନାହିଁ ସମୁଦୁଣୀ।
କନ୍ୟାକୁ ବେଦିକି ଆଣନ୍ତୁ। ଗଙ୍ଗା ଗୋମତୀ ଗୋପତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ସୀତା ଗୋମୟଙ୍ଗର ଜଗିରି ସୁତା ଗଙ୍ଗାଧର ଗୌତମಂ ଗାୟତ୍ରୀ ଗରୁଡ଼ଂ ଗଦାଧର ଗୟା ଗାମ୍ଭୀର ଗୋଦାବରୀ। ଏତେ ଗ୍ରହ ଗୋପ ଗୋକୁଳ ଗଣା କୁର୍ବନ୍ତୁ ତେ ମଙ୍ଗଳମ୍। ଓಂ ଶ୍ରୀରାମଂ ପୁରୁଷୋତ୍ତମಂ ନରହରି ନାରାୟଣ ରକ୍ଷକ ଶ୍ରୀରାମନାଥମ କରୁଣାମ ନିଧି କ୍ଷିତିପତି ଯୋଗେଶ୍ୱର ମାଧବ ସଂସାରୀ ରନୁଜାନ୍ତକ ହରି ଜଗତ ପ୍ରାଣାଧିପୋ କେଶବୋ ଗୋପୀନାଥ ଗଜେନ୍ଦ୍ର ମୁକ୍ଷଣ କରହୁ କୁର୍ବନ୍ତୁ ତେ ମଙ୍ଗଳ। ନମସ୍କାର କରିଦିଅ। ଓଁ ସର୍ବଦେବା ଦେବୀଭ୍ୟୋ ନମୋ ନମ। ହାତ ଗଣ୍ଠି ପଡ଼ିବ, ଦିଅ ହୁଳହୁଳି ଦିଅ, ଶଙ୍ଖ ବଜାଅ। ହରି ଓಂ ନମଃ ତୁମେବ କେବଳಂ ଭର୍ତାସି। ହାତ ଗଣ୍ଠି ପଡ଼ିବ, ଢାଳ ଉପରେ ହାତ ରଖ।
ଇଏ କ'ଣ କରିବାକୁ ଚାହୁଁଛି? ଇଏ କ'ଣ କରିବାକୁ ଚାହୁଁଛି?
ତମକୁ ମୁଁ ଆଗରୁ ବହୁତ ଥର କହିଛି ପରି, ମୁଁ ତମକୁ ବହୁତ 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 ଭଲ ପାଏ। ହେଲେ ତମେ ସବୁଥର ମୋ ମାକୁ, ଆମ ପରିବାରକୁ ଆଉ ଏ ସମାଜକୁ ଡରି ତମେ ମତେ ମନା କରିଦେଇଛ।
ପ୍ରକାଶ, ତାକୁ ଅଟକା। ତାକୁ କହ ସେ ନାଟକ ବନ୍ଦ କରୁ। ମନା କର ତାକୁ।
ପ୍ଲିଜ ଭାଇ, ପ୍ଲିଜ, ଆଜି ନୁହେଁ। ଆଜି ପାଇଁ ମୁଁ ମୋ କଥା ଛଡ଼ା ଆଉ କାହାରି କଥା ବି ଶୁଣିବିନି। ବହୁତ ଶୁଣିଲି ମୁଁ ସମସ୍ତଙ୍କ କଥା, ବହୁତ ସହିଲି। ଶୁଣି ଶୁଣି ସହି ସହି ମୁଁ ପୁରା ଥକି ଗଲିଣି। ହେଲେ ଆଜି ନୁହେଁ। ତମକୁ ତ ମୁଁ ଯଥେଷ୍ଟ ସମୟ ଦେଇଥିଲି ମୋ ପ୍ରତି ଥିବା ତମ ଭଲ ପାଇବାକୁ, ତମ ଭାବନାକୁ ସ୍ୱୀକାର କରିବା ଲାଗି। ହେଲେ ତମେ, ମୁଁ ଜାଣେ ପରେ ତମେ ମୋତେ ସେତିକି ଭଲ ପାଅ ଯେତିକି ମୁଁ ତମକୁ ପାଏ।
ମୁଁ ତ ଏଇ ଡ୍ରାମା ଦେଖିବାକୁ ୱେଟ୍ କରିଥିଲି।
ମୁଁ ପରୀକୁ ବହୁତ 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 ଭଲ ପାଏ। Yes, I love this girl, Pari. ଆଉ ଆଜି ମୁଁ ସମସ୍ତଙ୍କ ସାମ୍ନାରେ ଗୋଟେ ବହୁତ ବଡ଼ ଡିସିସନ ନେବାକୁ ଯାଉଛି।
ଏ ତୁମେ କ'ଣ କଲ ଆକାଶ?
What is this? କ'ଣ ଚାଲିଛି ଏଠି ସବୁ?
ଏମିତି ଖେଳ ମୋ ଝିଅ ଜୀବନ ସହିତ ତମେ କେମିତି ଖେଳିପାରିଲ? ମଙ୍ଗୁଳା ହେଇ ବେଦୀ ଉପରେ ମୋ ଝିଅ ତମ ସହିତ ବାହା ହେବାକୁ ବସିଛି, ଅଥଚ ତମେ ଗୋଟେ ଭିକାରୀ ଘରର ଝିଅ ସହିତ ତମ ଭଲ ପାଇବାକୁ ଜାହିର କରୁଛ।
ବାସ୍ ବାସ୍ ବାସ୍, ବହୁତ ହେଇଗଲା, ବହୁତ। କାହାକୁ କିଛି ଆକ୍ଷେପ କରିବା ଆଗରୁ ଥରେ ଭାବି ନେବା ଦରକାର ଆପଣ କାହାକୁ କ'ଣ କହୁଛନ୍ତି। ପରୀ ଏବେ ମୋ ସ୍ତ୍ରୀ। ମୁଁ ଜାଣିଛି ମୋର ଏ ନିଷ୍ପତ୍ତି ପାଇଁ ଆମକୁ ବିବାହର ସ୍ୱୀକୃତି ମିଳିବନି, ତଥାପି ଆମେ ଅପେକ୍ଷା କରିବୁ।
ଏବେ କୁହ ସମୁଦୁଣୀ, ମୋ ଝିଅର ଅବସ୍ଥା ଏବେ କ'ଣ ହବ? ଏବେ ଆପଣଙ୍କ ସାମ୍ନାରେ ଆପଣଙ୍କ ପୁଅ କ'ଣ କଲା ଦେଖିପାରିଲେ ତ? ମଙ୍ଗୁଳା ହେଇ ମୋ ଝିଅକୁ କିଏ ବାହା ହବ? କୁହ, ଜବାବ ଦିଅ।
ମୁଁ ବାହା ହେବି।
ବାह ଭଗବାନ, ମାନିଗଲି ତମ ଲୀଳାକୁ।
ମୁଁ ଆଜି ଏ ଅଗ୍ନିକୁ ସାକ୍ଷୀ ରଖି ଶପଥ ନେଉଛି, ଆକାଶ ଆଉ ପରୀ ମୋତେ ଯେଉଁ ଅପମାନ ଦେଇଛନ୍ତି, ଯେତିକି କଷ୍ଟ ଆଉ ଯନ୍ତ୍ରଣାରେ ମୋତେ ଛଟପଟ କରେଇଛନ୍ତି, ତାଠୁ 100 ଗୁଣା ମୁଁ ଯଦି ସେମାନଙ୍କ ସମ୍ପର୍କକୁ ସେତିକି କଷ୍ଟ, ଯନ୍ତ୍ରଣା ଆଉ ଅପମାନ ଭିତରେ ତଳିତଳାନ୍ତ ନ କରିଛି, ମୋ ନାଁ ବି ଚାରୁ ନୁହେଁ।
ସୁନ୍ଦର ହେଇଥାନ୍ତା ଯଦି ବାଦଲ ଭାଇ ଆଉ ଚାରୁ ଜାଗାରେ ଏଠି ଆକାଶ ଭାଇ ଆଉ ପରି ଠିଆ ହେଇଥାନ୍ତେ। ମୋର ବହୁତ ଦିନର ସ୍ୱପ୍ନ ସତ ହେଇଯାଇଥାନ୍ତା। ଅବଶ୍ୟ ସ୍ୱପ୍ନଟା ସତ ହେଲା ଯେ, ହେଲେ ମୁଁ ଯେମିତି ଚାହୁଁଥିଲି ସେମିତିକା ୱେରେ ହେଲାନି।
ସୁଷମା, ଯା, ବନ୍ଦାପନା ଥାଳିକୁ ସଜେଇ ନେଇ ଆସିବୁ।
ଆଜ୍ଞା।
ବାମ ଗୋଡ଼ରେ କଳସକୁ ଠେଲି ତୁ ଘର ଭିତରେ ପ୍ରବେଶ କର ମା।
ମୁଁ ଗୋଟେ ଲକ୍ଷ୍ୟ ନେଇ ଏଇ ଘର ଭିତରେ ପ୍ରବେଶ କରୁଛି। ଯେ ପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ମୁଁ କେବେ ବି ଚୁପ୍ ହେଇ ବସିବିନି, କେବେ ନୁହେଁ।
ଶେଷରେ ଚାରୁ ତାହେଲେ ଏ ଘରକୁ ବୋହୂ ହେଇକି ଆସିଗଲା। ମୋ ଲକ୍ଷ୍ୟ ତ ଆକାଶ ଆଉ ପରୀଙ୍କର ବାହାଘର କରାଇବା ନଥିଲା, ବରଂ ଥିଲା ଚାରୁ ଯେମିତି ଏ ଘରକୁ ବୋହୂ ହେଇକି ନ ଆସୁ। ବାଦଲ ତ ପରୀକୁ ଚାହୁଁଥିଲା, ଭଲ ବି ପାଉଥିଲା, ତାହେଲେ ସେ କାହିଁକି ଚାରୁକୁ ବାହା ହେଲା? ଏ କଥାଟାକୁ ମୁଁ ଜମାରୁ ହଜମ କରିପାରୁନି।
ମୁଁ ସବୁବେଳେ ଚାହୁଁଥିଲି ରେ ମା, ତୁ କେମିତି ମୋ ଘରର ବୋହୂ ହେବୁ। ବାଦଲ, ତୋ ଉପରେ ମୁଁ ଆଜି ବହୁତ ଖୁସି ରେ ବାବା। ତୋ ପାଇଁ ମୁଁ ବହୁତ ଗର୍ବ କରୁଛି, କାହିଁକି ନା ତୁ ଚାରୁକୁ ବାହା ହେଇ ମୋର ସ୍ୱପ୍ନକୁ ପୂରଣ କରିଛୁ ଆଉ ସମସ୍ତଙ୍କ ସାମ୍ନାରେ ଏ ଘରର ମାନ ସମ୍ମାନ ଇଜ୍ଜତକୁ ତୁ ରଖିଛୁ ରେ ବାବା।
ଆରେ ସୁଷମା, ପୂଜା, ତମେ ବାଦଲ ଆଉ ଚାରୁକୁ ଭିତରକୁ ନେଇ ଆସ।
ରୁମ୍ଟା ତୁମକୁ ଠିକ୍ଠାକ୍ ଲାଗୁଛି ତ? Are you comfortable or not? ତମର ଯାହା ଦରକାର ମୋତେ କହିଲେ ମୁଁ ଆଣିଦେବି। କିଛି କହୁନ ଯେ?
ଏଇଟା କିନ୍ତୁ ଠିକ୍ ହେଲାନି।
ଜାଣେ, ମୁଁ ଯାହା ବି କରିଛି ସେଟା ଅନେକ ଲୋକଙ୍କୁ ଖରାପ ଲାଗିଥିବ, ତାଙ୍କ ହୃଦୟକୁ ଆଘାତ ଦେଇଥିବ। ବଟ୍ I no, ଆଜି ନହେଲେ ବି କାଲି ମୋ ନିଷ୍ପତ୍ତି ସମସ୍ତଙ୍କୁ ଠିକ୍ ବୋଲି ପ୍ରମାଣିତ କରିବ। ତମେ ବି ଭଲ ବୋହୂ ଭାବେ ସମସ୍ତଙ୍କ ଆଗରେ ପ୍ରମାଣିତ ହେଇପାରିବ।